ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 25 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଜାରି ହେଲା ଏସ୍ଓପି। ସମ୍ବେଦନଶୀଳ ସ୍ଥାନକୁ ଏକୁଟିଆ ଯିବା ମନା। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ଉପରେ ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି। ପୁଣି ପ୍ରଚଣ୍ଡ ଖରାରେ କାମ କରୁଥିବାରୁ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଏହାକୁ ନଜରରେ ରଖି ସରକାର ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଓପି ବା ନିୟମାବଳୀ ଆଣିଛନ୍ତି। ଏଣିକି ସମ୍ବେଦନଶୀଳ ବା ବିବାଦୀୟ ସ୍ଥାନକୁ କର୍ମଚାରୀମାନେ ଏକୁଟିଆ ଯିବେନି। ଏ ସ୍ଥାନକୁ ଯିବାବେଳେ ଜନଗଣନାକାରୀ ଏବଂ ସୁପରଭାଇଜରଙ୍କ ସହିତ ଜଣେ ପୋଲିସ କର୍ମଚାରୀ ଯିବେ। ପୁଣି ଖରା ପାଇଁ 11ଟାରୁ 3ଟା ଯାଏଁ ଜନଗଣନା କାମ ନ କରିବାକୁ ପରାମର୍ଶ ମିଳିଛି। ରାଜସ୍ୱ ବିଭାଗ ପକ୍ଷରୁ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କର ସୁରକ୍ଷା ତଥା ନିରାପତ୍ତା ପାଇଁ ଏଭଳି ବିସ୍ତୃତ ଏସ୍ଓପି ଜାରି ହୋଇଛି। ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ ଜନଗଣନା ପାଇଁ ଯିବାବେଳେ ନିଜର ସରକାରୀ ପରିଚୟ ପତ୍ର ପିନ୍ଧିବେ ଏବଂ ସାଙ୍ଗରେ ନିଯୁକ୍ତି ପତ୍ର ମଧ୍ୟ ନେଇକରି ଯିବେ। ସମ୍ବେଦନଶୀଳ ଅଞ୍ଚଳକୁ ଯିବାବେଳେ ଏକୁଟିଆ ନ ଯାଇ ସାଙ୍ଗ ହୋଇ ଦଳରେ ଯିବାକୁ ପରାମର୍ଶ ମିଳିଛି। ଏଭଳି ସ୍ଥାନକୁ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ ମିଶିକରି ଯିବା ପାଇଁ କୁହାଯାଇଛି। ପର୍ଯ୍ୟବେକ୍ଷକ ପ୍ରତି ଘଣ୍ଟାରେ ଗଣନାକାରୀଙ୍କୁ ଟ୍ରାକ୍ କରିବେ। ସେମାନଙ୍କ ସହିତ କଥା ହୋଇ ସ୍ଥିତି ବୁଝିବା ସହିତ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ରାଜ୍ୟରେ ଏପ୍ରିଲ 27ରୁ ସାମୂହିକ ଖରାଛୁଟି। ସ୍କୁଲ ପିଲାଙ୍କୁ ଅନଲାଇନରେ ପଢ଼ାଇବା ପାଇଁ ପରାମର୍ଶ। ରାଜ୍ୟରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ସ୍କୁଲରେ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବା ବେସରକାରୀ ସ୍କୁଲଗୁଡ଼ିକ ଛୁଟି ରହିବ। ସାଧାରଣତଃ ଓଡ଼ିଶାରେ ମେ ମାସ ପ୍ରଥମ ସପ୍ତାହରୁ ଖରା ଛୁଟି ଆରମ୍ଭ ହୋଇଥାଏ। ତେବେ ରାଜ୍ୟରେ ପାରଦ ଲଗାତାର ଭାବରେ ଉପରମୁହାଁ ରହିଥିବାରୁ ଅନେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଥିବାରୁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ବର୍ତ୍ତମାନ ଅନୁମୋଦନ ମିଳିସାରିଛି। ତେବେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଲେ ସୁଦ୍ଧା ଛୋଟ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପୁଷ୍ଟିକର ଖାଦ୍ୟ ବା ରାସନ ସେମାନଙ୍କର ଘରେ ଘରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଏଣିକି ଆପାର୍ଟମେଣ୍ଟ କିଣିଲେ ଆଉ ଡବଲ ଟିକସ ଦେବାକୁ ପଡ଼ିବ ନାହିଁ। ଘରେ ଖଣ୍ଡେ କିଣିଲେ ଡବଲ ଟିକସରୁ ମୁକ୍ତି ମିଳିବ। ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ବଡ଼ ନିଷ୍ପତ୍ତି ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନ ହେବାରୁ ରାଜସ୍ୱ ହରାଉଥିଲେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ଫଳରେ ରାଜ୍ୟ ସରକାର ଅଧିକ ରାଜସ୍ୱ ପାଇବେ। ପୂର୍ବରୁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବେଳେ ଦୁଇଥର ଷ୍ଟାମ୍ପ ଡ୍ୟୁଟି ଆକାରରେ ଟିକସ ନିଆଯାଉଥିଲା। 5 ଲକ୍ଷ ପର୍ଯ୍ୟନ୍ତ 3%, 10 ଲକ୍ଷ ପର୍ଯ୍ୟନ୍ତ 4%, 15 ଲକ୍ଷ ପର୍ଯ୍ୟନ୍ତ 5% ଟିକସ ଦେବାକୁ ପଡୁଥିଲା। ଏବେ ତିନୋଟି ଟିକସ ସ୍ଲାବ ବଦଳରେ ଗୋଟିଏ 5% ଟିକସ ରହିଛି। ସେଭଳି ଆପାର୍ଟମେଣ୍ଟ ନିର୍ମାଣ ବେଳେ ଗୋଟିଏ ଟିକସ ଦେବାକୁ ପଡୁଥିଲା। ଏହି ଦୁଇଟି ଟ୍ୟାକ୍ସକୁ ଉଚ୍ଛେଦ କରି ଏବେ ଗୋଟିଏ ଟିକସ କରିଛନ୍ତି ରାଜ୍ୟ ସରକାର। ଆପାର୍ଟମେଣ୍ଟ ତିଆରି ପରେ ବଳକା କମନ ସ୍ପେସ୍ ପାଇଁ ସାଙ୍କେତିକ ଭାବରେ 50,000 ଟଙ୍କା ଧାର୍ଯ୍ୟ ହୋଇଛି। ରାଜ୍ୟରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇ ଦୀର୍ଘ 7-8 ବର୍ଷ ହେବ ସମ୍ପୂର୍ଣ୍ଣ ଅଚଳ ଅବସ୍ଥା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶୀଘ୍ର ଆସିବ ମୌସୁମୀ, ମେ ଶେଷ ସପ୍ତାହ ଆଡ଼କୁ ପହଞ୍ଚିଯିବ। ବର୍ତ୍ତମାନ ମେ ଶେଷ ସପ୍ତାହ ଆଡ଼କୁ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଟେନସନ ବଢ଼ାଇଛି ଆଉ ଏକ ଖବର, ଫେରୁଛି ଏଲନିନୋ, ବଢ଼ିବ ପ୍ରଚଣ୍ଡ ଖରା, ଓଲଟପାଲଟ ହେବ ବର୍ଷା, ସମୁଦ୍ର ହେଉଛି ଗରମ। ବିଶ୍ୱ ପାଣିପାଗ ସଂସ୍ଥା ଅନୁଯାୟୀ ମେରୁ ଜୁଲାଇ ଭିତରେ ଏଲନିନୋ ଆରମ୍ଭ ହୋଇପାରେ। ସମୁଦ୍ର ପୃଷ୍ଠରୁ ତାପମାତ୍ରା ଖୁବ୍ ଶୀଘ୍ର ବଢ଼ୁଥିବାରୁ ଏହାର ଆଶଙ୍କା ଦେଖାଦେଇଛି। ପ୍ରଭାବରେ ପୃଥିବୀର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ଅନୁଭୂତ ହେବ। ଯେତେବେଳେ ପ୍ରଶାନ୍ତ ମହାସାଗରରେ ପାଣି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ହୋଇଯାଏ, ସେହି ଅବସ୍ଥାକୁ ଏଲନିନୋ କୁହାଯାଏ। ଏହା ସାରା ଦୁନିଆର ପାଣିପାଗକୁ ବଦଳାଇ ଦେଇଥାଏ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଏଥର ଏଲନିନୋ ବେଶ୍ ଶକ୍ତିଶାଳୀ ହେବ। ଏପ୍ରିଲ ପରେ ଏହା କେତେ ଭୟଙ୍କର ହେବ ସେ ନେଇ ଅଧିକ ସ୍ପଷ୍ଟ ସୂଚନା ମିଳିବ। ସାଧାରଣତଃ ଏହି ପ୍ରକ୍ରିୟା 9ରୁ 12 ମାସ ଲାଗିଥାଏ। ଏଲନିନୋ ଯୋଗୁଁ ବିଶ୍ୱର ତାପମାତ୍ରା ବଢ଼ିଯାଏ। ପରବର୍ତ୍ତୀ ଖବର, ଆଧାର କାର୍ଡ ପାଇଁ ଆସିଲା ନୂଆ ନିୟମ। ବୈଧ ବାସସ୍ଥାନ ପ୍ରମାଣପତ୍ର ବିନା ଆଧାର କାର୍ଡରେ ଠିକଣା ଅପଡେଟ୍ କରିହେବ ନାହିଁ। ଫଳରେ ବ୍ୟାଙ୍କିଂ କାର୍ଯ୍ୟ ସମେତ ବିଭିନ୍ନ କାର୍ଯ୍ୟ ବନ୍ଦ ହୋଇଯିବ। ସରକାରୀ ଯୋଜନାର ଲାଭ ପାଇବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏହି ସମସ୍ୟାର ସମାଧାନ ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଏକ ନୂତନ ସୁବିଧା ଆରମ୍ଭ କରିଛି। ନୂତନ ନିୟମ ଅନୁଯାୟୀ ବ୍ୟକ୍ତିମାନେ ଏବେ ପରିବାର ମୁଖ୍ୟଙ୍କ ସମ୍ମତିରେ ସେମାନଙ୍କର ଆଧାର କାର୍ଡରେ ଠିକଣା ଅପଡେଟ୍ କରିପାରିବେ। ଏହି ଉଦ୍ଦେଶ୍ୟରେ ପରିବାର ମୁଖ୍ୟ ଆଧାରିତ ଠିକଣା ଅପଡେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ବିକଳ୍ପ ପ୍ରଚଳନ କରାଯାଇଛି। ଏ ନୂତନ ସୁବିଧା ଅଧୀନରେ ଆପଣ ଅନଲାଇନରେ ଆବେଦନ କରିପାରିବେ। 50 ଟଙ୍କା ପୈଠ କରି 30 ଦିନ ଭିତରେ ଆପଣଙ୍କର ଠିକଣା ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ବଡ଼ ପରିବର୍ତ୍ତନ, ଅକାମୀ ହୋଇଥିବା ଯୋଜନାକୁ ବନ୍ଦ କରିବାକୁ ନିଷ୍ପତ୍ତି। ଅକାମୀ ଯୋଜନାଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଅଧିକ ପ୍ରଭାବଶାଳୀ ଏବଂ ଫଳପ୍ରଦ କରିବା ଲକ୍ଷ୍ୟରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରେ 23ଟି ବିଭାଗରେ ଯୋଜନାଗୁଡ଼ିକୁ ସମୀକ୍ଷା କରାଯାଇଛି। ଏଥିରେ ଅକାମୀ ଯୋଜନାଗୁଡ଼ିକୁ ବନ୍ଦ କରିବାକୁ ଆଲୋଚନା ହୋଇଛି। ସରକାର ସମସ୍ତ ରାଜ୍ୟ ପରବର୍ତ୍ତୀ ଯୋଜନାଗୁଡ଼ିକୁ ସେଗୁଡ଼ିକର ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଏବଂ ନିମ୍ନ ପ୍ରାଥମିକତା ବର୍ଗରେ ବିଭକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ପ୍ରାଥମିକତା ପ୍ରାପ୍ତ ଯୋଜନାଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ତା ସହିତ ଗତ 3ରୁ 4 ବର୍ଷ ଧରି କୌଣସି ବଜେଟ୍ ବରାଦ ପାଇନଥିବା କିମ୍ବା କେବଳ ନାମମାତ୍ର ବରାଦ ହୋଇଥିବା ଯୋଜନାଗୁଡ଼ିକୁ ବନ୍ଦ କରିବା ନେଇ ବିଚାର କରାଯାଇଛି। ସେହିଭଳି ସମାନ ପ୍ରକୃତିର ଯୋଜନାଗୁଡ଼ିକୁ ଏକତ୍ର କରି ଗୋଟେ ଅମ୍ବ୍ରେଲା ସ୍କିମ୍ ଅଧୀନରେ ଆଣିବା ପାଇଁ କୁହାଯାଇଛି। ତାଛଡ଼ା କେନ୍ଦ୍ରୀୟ ଯୋଜନାଗୁଡ଼ିକରୁ ସର୍ବାଧିକ ହିତାଧିକାରୀ ଯେଭଳି ଉପକୃତ ହୋଇପାରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ଦରମା ହେବ 70,000, 4.0 ରହିବ ଫିଟମେଣ୍ଟ ଫ୍ୟାକ୍ଟର। ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ଯାହାକି ଅଷ୍ଟମ ବେତନ କମିଶନକୁ ଏକ ସ୍ମାରକପତ୍ର ପ୍ରଦାନ କରିଛି, ଯେଉଁଥିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 72,000 ଏବଂ ସର୍ବାଧିକ ମୂଳ ଦରମା 10 ଲକ୍ଷ ଏବଂ ଫିଟମେଣ୍ଟ ଫ୍ୟାକ୍ଟର 4.0 କରିବାକୁ ଦାବି କରିଛି। ପ୍ରତିରକ୍ଷା ସେବାର ବେସାମରିକ କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଥିବା ବିପିଏମ୍ଏସ୍ ବାର୍ଷିକ ବେତନ 3 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଦାବି କରିଛି। ଏହା ବ୍ୟତୀତ ବେତନ ନିର୍ଦ୍ଧାରଣରେ ବ୍ୟବହୃତ ଏକ ପରିବାର ୟୁନିଟକୁ 3 ସଦସ୍ୟରୁ 5କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ରେଷ୍ଟୁରାଣ୍ଟ ମାଲିକଙ୍କ ପାଇଁ ଖୁସି ଖବର। ଚୁକ୍ତିନାମାରୁ ବିବାଦୀୟ ପ୍ରାଇସ୍ ପ୍ୟାରିଟି ନିୟମ ହଟାଇଲା ଜୋମାଟୋ। ଭାରତର ଅଗ୍ରଣୀ ଫୁଡ୍ ଡେଲିଭରି ଆପ୍ ଜୋମାଟୋ ରେଷ୍ଟୁରାଣ୍ଟ ମାଲିକମାନଙ୍କ ପାଇଁ ଏକ ବଡ଼ ତଥା ଆଶ୍ୱସ୍ତିକର ନିଷ୍ପତ୍ତି ନେଇଛି। ଏଣିକି କୌଣସି ରେଷ୍ଟୁରାଣ୍ଟ ନିଜ ଗ୍ରାହକଙ୍କୁ ସିଧାସଳଖ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ଶସ୍ତା ଖାଦ୍ୟ ଯୋଗାଇ ଦେଲେ ଜୋମାଟୋ ସେମାନଙ୍କ ଉପରେ କୌଣସି ଜୋରିମାନା ଲଗାଇବ ନାହିଁ। ଦେଶର ଲକ୍ଷ ଲକ୍ଷ ହୋଟେଲ ବ୍ୟବସାୟୀଙ୍କର ଦୀର୍ଘ ଦିନର ଅସନ୍ତୋଷ ଏବଂ ବିରୋଧ ପରେ କମ୍ପାନୀ ନିଜର ଚୁକ୍ତିନାମାରୁ ଏହି ବିବାଦୀୟ ମୂଲ୍ୟ ନିର୍ଦ୍ଧାରଣ କଟକଣା ବା ପ୍ରାଇସ୍ ପ୍ୟାରିଟି କ୍ଲଜ୍କୁ ହଟାଇ ଦେଇଛି ବୋଲି ସୂତ୍ରରୁ ପ୍ରକାଶ ରହିଛି। ଦୀର୍ଘ ବର୍ଷ ଧରି ଜୋମାଟୋ ନିଜ ଚୁକ୍ତିନାମାରେ ଏକ ସ୍ୱତନ୍ତ୍ର ନିୟମ ରଖିଥିଲା, ଯାହା ରେଷ୍ଟୁରାଣ୍ଟଗୁଡ଼ିକୁ ଜୋମାଟୋ ଆପ୍ରେ ସର୍ବନିମ୍ନ ମୂଲ୍ୟ ରଖିବା ପାଇଁ ବାଧ୍ୟ କରୁଥିଲେ। ଏ ନିୟମ ଅନୁଯାୟୀ ଯଦି କୌଣସି ରେଷ୍ଟୁରାଣ୍ଟ ସିଧାସଳଖ ଆସୁଥିବା ଗ୍ରାହକଙ୍କୁ ବା ଅନ୍ୟ କୌଣସି ଡେଲିଭରି ଆପ୍ ମାଧ୍ୟମରେ ଜୋମାଟୋରେ ଦର୍ଶାଯାଇଥିବା ଦାମଠାରୁ କମ୍ ଦାମରେ ଖାଦ୍ୟ ବିକ୍ରି କରୁଥିଲା, ତେବେ ଜୋମାଟୋ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା। ଏଭଳିକି ଦାମରେ ଥିବା ତାରତମ୍ୟର 3 ଗୁଣା ଅର୍ଥ ଜୋରିମାନା ଭାବରେ ଆଦାୟ କରିବାର ପ୍ରାବଧାନ ଥିଲା। ରେଷ୍ଟୁରାଣ୍ଟଗୁଡ଼ିକ ଏହି ନିୟମ ମାନୁଛନ୍ତି କି ନାହିଁ ତାହା ଯାଞ୍ଚ କରିବା ପାଇଁ କମ୍ପାନୀ ମିଷ୍ଟ୍ରି ସପିଂ ଭଳି କୌଶଳ ମଧ୍ୟ ଆପଣାଉଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ଗର୍ଜିଲା ବନ୍ଧୁକ। ହରମୁଜରେ ଇରାନର ଗୁଣ୍ଡାଗର୍ଦ୍ଦି ପରେ ଆକ୍ସନ ମୋଡ୍ରେ ଇଣ୍ଡିଆନ୍ ନେଭି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଏବେ ହରମୁଜ ପ୍ରଣାଳୀ ବିଶ୍ୱଯୁଦ୍ଧର ନୂଆ କେନ୍ଦ୍ରବିନ୍ଦୁ ପାଲଟିଛି। ଇରାନ ଏବଂ ଆମେରିକା ଇସ୍ରାଏଲ ଭିତରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ସାମୁଦ୍ରିକ ବ୍ୟାପାର ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଗୋଟେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଠୋର ଚେତାବନୀ ଏବଂ ଅନ୍ୟପଟେ ଇରାନ ନୌସେନାର ଡାଇରେକ୍ଟ ଆକ୍ସନ ସମୁଦ୍ର ଭିତରେ ଆତଙ୍କ ଖେଳାଇ ଦେଇଛି। ଏହି ସଙ୍କଟମୟ ସ୍ଥିତିରେ ଭାରତୀୟ ନୌସେନା ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛି, ଆମ ସାଙ୍ଗରେ ଲାଗିଲେ ଆମେ ଛାଡ଼ିବୁ ନାହିଁ। ନିକଟରେ ଭାରତୀୟ ନୌସେନାର ମୁଖ୍ୟ ଆଡମିରାଲ ଡିକେ ତ୍ରିପାଠୀ ଦେଶର ନୂତନ ସାମୁଦ୍ରିକ ସୁରକ୍ଷା ରଣନୀତି ଜାରି କରିଛନ୍ତି। ଏହି ରଣନୀତିରେ ହରମୁଜ ପ୍ରଣାଳୀକୁ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରାଇମେରୀ ଏରିଆ ଅଫ୍ ଇଣ୍ଟରେଷ୍ଟ ଭାବରେ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି, ଏହି ଅଞ୍ଚଳରେ ହେଉଥିବା ପ୍ରତ୍ୟେକଟି ସାମରିକ ଭୂରାଜନୈତିକ ଗତିବିଧି ଉପରେ ଭାରତୀୟ ନୌସେନାର ସିଧାସଳଖ ନଜର ରହିବ ଏବଂ ଆବଶ୍ୟକ ପଡ଼ିଲେ କଠୋର ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ମେ 1 ଠାରୁ ପରିବର୍ତ୍ତନ ହେବ ଇପିଏଫ୍ଓ ଉଠାଣ ନିୟମ। ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କର ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ମେ 1, 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କର ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ଅପଗ୍ରେଡ୍ କରିବାକୁ ଯାଉଛି। ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମେ 1, 2026।
26ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ଏହି ପ୍ରକ୍ରିୟାକୁ ଆହୁରି ବଢ଼ାଇବ। ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀମାନେ କିଛି ଘଣ୍ଟା ଭିତରେ ସେମାନଙ୍କର ପାଣ୍ଠି ପାଇବା ନିଶ୍ଚିତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ତା ସହିତ ଆରମ୍ଭରୁ ହିଁ ୟୁପିଆଇ ମାଧ୍ୟମରେ ଏକ ଦୈନିକ ଉଠାଣର ସୀମା ସ୍ଥିର କରାଯାଇପାରେ। ରିପୋର୍ଟ ଅନୁସାରେ ଚିକିତ୍ସା, ଜରୁରୀକାଳୀନ କିମ୍ବା ଶିକ୍ଷା ଭଳି ଛୋଟ ଉନ୍ନତି ପାଇଁ ଆପଣ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ହାତରେ ଡିଏସ୍ଏଲ୍ଆର୍ କ୍ୟାମେରା, ଆଖିରେ କଳା ଚଷମା ପିନ୍ଧି କୋଲକାତାରେ ଫଟୋ ସୁଟ୍ କଲେ ମୋଦି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ପହଞ୍ଚି ହୁଗୁଳି ନଦୀ କୂଳରେ କିଛି ସମୟ ବିତାଇଥିଲେ। ଏ ସମୟରେ ଗଙ୍ଗା ମାତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ପ୍ରକାଶ କରିଥିଲେ। ତା ସହିତ ବଙ୍ଗଳାବାସୀଙ୍କ ପାଇଁ ତାଙ୍କର ବାର୍ତ୍ତା ଦେଇଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ଅଭିଜ୍ଞତା ସେୟାର କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ ଗଙ୍ଗା ପ୍ରତ୍ୟେକ ବଙ୍ଗାଳୀଙ୍କ ପାଇଁ ଏକ ବିଶେଷ ଗୁରୁତ୍ୱ ହୋଇଥାଏ। ସେ କହିଛନ୍ତି, ଗଙ୍ଗା କେବଳ ଏକ ନଦୀ ନୁହେଁ, ବରଂ ଏହା ବଙ୍ଗଳାର ଆତ୍ମାରେ ରହିଛି। ଏହାର ପବିତ୍ର ଜଳ ସେମାନଙ୍କ ଭିତରେ ସର୍ବଦା ବଞ୍ଚି ରହିଥିବା ଏକ ସଭ୍ୟତାର ଆତ୍ମାକୁ ବହନ କରେ। ସେ ଆହୁରି କହିଛନ୍ତି ଯେ ସକାଳେ ହୁଗୁଳି ନଦୀ କୂଳରେ ସମୟ ବିତାଇବା ତାଙ୍କ ପାଇଁ ମାତା ଗଙ୍ଗାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ବିଶେଷ ଅବସର ଥିଲା। ଏହି ସମୟ ଭିତରେ ତାଙ୍କୁ ନାବିକମାନଙ୍କୁ ଭେଟିବାର ସୁଯୋଗ ମିଳିଥିଲା, ଯାହାଙ୍କର କଠିନ ପରିଶ୍ରମ ଏବଂ ସମର୍ପଣକୁ ସେ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ରବି ଧାନ ସଂଗ୍ରହ କମିଟି ବୈଠକ, ମେ 11ରୁ ରବି ଧାନ କିଣାବିକା। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ମେ 11 ତାରିଖରୁ ଜିଲ୍ଲାରେ ରବି ଧାନ କିଣାବିକା ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଜନପ୍ରତିନିଧି, ମିଲର୍ସ, ଚାଷୀ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏ ବୈଠକ ପୂର୍ବରୁ ପୋଲିସ କେତେକ ଚାଷୀ ନେତାଙ୍କୁ ଉଠାଇ ବିଭିନ୍ନ ଥାନାରେ ଅଟକ ରଖି ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ପରବର୍ତ୍ତୀ ଖବର, ମେ 1ରୁ ଲାଗୁ ହେବ ଗେମିଂ ପାଇଁ ନୂଆ ନିୟମ। ଆପଣଙ୍କର ପ୍ରିୟ ଖେଳ ଉପରେ ଲାଗିବ କି ବ୍ୟାନ୍? ଭାରତରେ ଦ୍ରୁତ ଗତିରେ ବଢୁଥିବା ଅନଲାଇନ୍ ଗେମିଂ କ୍ଷେତ୍ରକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମେ 1 ତାରିଖରୁ ଅନଲାଇନ୍ ଗେମିଂ ପ୍ରାଧିକରଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏହି ନୂତନ ସଂସ୍ଥା ଅନଲାଇନ୍ ଗେମିଂ ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ଆଇନ 2025 ଅଧୀନରେ ରହିଛି। ଏହି ପ୍ରାଧିକରଣ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଅଧୀନରେ ଏକ ଡିଜିଟାଲ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରିବ। ଏହାର ନେତୃତ୍ୱ ମିଟ୍ ୱାଇର ଜଣେ ଅତିରିକ୍ତ ସଚିବ ନେବେ। ବୋର୍ଡରେ ଗୃହ ମନ୍ତ୍ରାଳୟ, ଆର୍ଥିକ ସେବା ବିଭାଗ, ସୂଚନା ପ୍ରସାରଣ ମନ୍ତ୍ରାଳୟମାନେ ସଦସ୍ୟ ଭାବରେ ସାମିଲ ରହିବେ। ତେବେ ବର୍ତ୍ତମାନ ଏବେ ଭାରତରେ କାର୍ଯ୍ୟ କରୁଥିବା ସମସ୍ତ ଅନଲାଇନ୍ ଗେମ୍ ଏବଂ ଇ ସ୍ପୋର୍ଟସ ବର୍ତ୍ତମାନ ତାର ଟାଇଟଲ୍ସର ନିୟନ୍ତ୍ରଣ ଏବଂ ପଞ୍ଜୀକରଣ ତଦାରଖ କରାଯିବ। ଗେମିଂ କମ୍ପାନୀଗୁଡ଼ିକ କେତେ ସମୟ ଏବଂ କିଭଳି ବ୍ୟବହାରକାରୀଙ୍କର ତଥ୍ୟ ସଂରକ୍ଷଣ କରିବେ, ସେ ବିଷୟରେ କର୍ତ୍ତୃପକ୍ଷ କଠୋର ନିର୍ଦ୍ଦେଶାବଳୀ ଜାରି କରିପାରିବେ। ତେବେ ଗେମିଂ ଇକୋସିଷ୍ଟମରେ ସ୍ୱଚ୍ଛତା ଆଣିବା ଏବଂ ନିୟମାବଳୀ ଉଲ୍ଲଂଘନ କରୁଥିବା କମ୍ପାନୀଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ରଖାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରକୃତ ଟଙ୍କା ଜଡ଼ିତ ନଥିବା ଅନଲାଇନ୍ ଗେମ୍ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ ନାହିଁ। ଏହା କେବଳ ମନୋରଞ୍ଜନ କିମ୍ବା ଦକ୍ଷତା ବିକାଶ ପାଇଁ ଗେମିଂ ପ୍ଲାଟଫର୍ମ ବ୍ୟବହାର କରୁଥିବା ଡେଭଲପର ଏବଂ ଗେମରମାନଙ୍କ ପାଇଁ ହେବ ବଡ଼ ଆଶ୍ୱସ୍ତି। ପରବର୍ତ୍ତୀ ଖବର, ରାଘବ ଚଢ଼ାଙ୍କ ଇସ୍ତଫା ପରେ ପୁଣି ଥରେ 7 ଜଣ ଏମ୍ପି ଛାଡ଼ିବାକୁ ଯାଉଛନ୍ତି ଆପ୍କୁ। ତେବେ ଜାତୀୟ ରାଜନୀତିରେ ହେଲା ବଡ଼ ହଲଚଲ। ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ରାଜନୈତିକ ଝଟକା ଲାଗିଛି। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଘବ ଚଢା କହିଛନ୍ତି ଯେ ତାଙ୍କ ସହିତ ଦଳର ଅନ୍ୟ 6 ଜଣ ରାଜ୍ୟସଭା ଏମ୍ପି ଆପ୍କୁ ଛାଡୁଛନ୍ତି ଏବଂ ସେମାନେ ଭାଜପାରେ ଯୋଗ ଦେବେ। ସେମାନେ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ଏହା ଆଉ ପୂର୍ବ ଭଳି ଦଳ ନାହିଁ। ଏହାର ଜବାବରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆପ୍ର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ପ୍ରତିକ୍ରିୟା ଜାରି ରଖିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଭାଜପାକୁ କଟାକ୍ଷ କରି ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଭାଜପା ପୁଣି ଥରେ ପଞ୍ଜାବର ଲୋକଙ୍କୁ ବିଶ୍ୱାସଘାତକତା କରିବାକୁ ଯାଉଛି। ତେବେ ବର୍ତ୍ତମାନ ଭାଜପାରେ 6 ଜଣ ଏମ୍ପି ଯୋଗ ଦେବାକୁ ଯାଉଛନ୍ତି। ରାଘବ ଚଢା କହିଛନ୍ତି, ମୁଁ ନିଶ୍ଚିତ କରୁଥିଲି ଯେ ସବୁକିଛି ଭଲ ଭାବରେ ଘଟେ। ମୁଁ ଦଳର କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖୁଥିଲି, କାରଣ ମୁଁ ସେମାନଙ୍କ ଭୁଲରେ ସାମିଲ ହେବାକୁ ଚାହୁଁନଥିଲି। ମୁଁ ସେମାନଙ୍କ ଭୁଲରେ ଭାଗ ନେବାକୁ ମନା କରିଦେଇଥିଲି, ତେଣୁ ମୁଁ ସେମାନଙ୍କ ବନ୍ଧୁତାର ଅଯୋଗ୍ୟ ବୋଲି ବିବେଚିତ ହୋଇଥିଲି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି କଟିବ ନାହିଁ ଜୋରିମାନା। ବ୍ୟାଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଲାଗୁଥିବା ଜୋରିମାନାକୁ ନେଇ ଗ୍ରାହକମାନଙ୍କ ଭିତରେ ସର୍ବଦା ଚିନ୍ତା ଲାଗି ରହିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏହି ସର୍ବନିମ୍ନ ରାଶି ଏବଂ ଏହା ସହିତ ଜଡ଼ିତ ଚାର୍ଜେସ୍ ନିଜେ ସ୍ଥିର କରିପାରିବେ। ତେବେ ଅନେକ ସରକାରୀ ବ୍ୟାଙ୍କ ଏହି ଜୋରିମାନା ହଟାଇ ଦେଇଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକରେ ଏବେ ବି ନିୟମ କଡ଼ାକଡ଼ି ରହିଛି। ଏଟିଏମ୍, ମୋବାଇଲ ବ୍ୟାଙ୍କିଂ ଏବଂ ଗ୍ରାହକ ସେବା ପାଇଁ ବ୍ୟାଙ୍କକୁ ଅନେକ ଖର୍ଚ୍ଚ କରିବାକୁ ପଡୁଛି। ଏହି ସର୍ବନିମ୍ନ ବାଲାନ୍ସ ବ୍ୟାଙ୍କର ପରିଚାଳନା ଖର୍ଚ୍ଚକୁ ବହନ କରିବାରେ ସାହାଯ୍ୟ କରିବ। ଆକାଉଣ୍ଟରେ ଉପଯୁକ୍ତ ରାଶି ରଖିବା ଦ୍ୱାରା ବାରମ୍ବାର ଜୋରିମାନା କଟିବାରୁ ମୁକ୍ତି ମିଳିବ ଏବଂ ସଞ୍ଚୟ କରିବାରେ ସାହାଯ୍ୟ କରିବ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ବେସିକ୍ ସେଭିଂସ୍ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରେ କୌଣସି ମିନିମମ୍ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ନିୟମରେ କୌଣସି ପରିବର୍ତ୍ତନ ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଆଗୁଆ ଜଣାଇଦେବ। State Bank of India, Punjab National Bank, Canara Bank, Indian Bank ଭଳି ପ୍ରମୁଖ ସରକାରୀ ବ୍ୟାଙ୍କଗୁଡ଼ିକ ସର୍ବନିମ୍ନ ବାଲାନ୍ସ ନ ରଖିଲେ ମଧ୍ୟ ଗ୍ରାହକଙ୍କଠାରୁ ବର୍ତ୍ତମାନ କୌଣସି ଜୋରିମାନା ଆଦାୟ କରୁନାହାନ୍ତି। ବ୍ୟାଙ୍କ ଅଫ୍ ବରୋଦାରେ ଗ୍ରାମାଞ୍ଚଳ ପାଇଁ ସର୍ବନିମ୍ନ ରାଶି 500 ଟଙ୍କା, ସହରାଞ୍ଚଳ ମେଟ୍ରୋ ସିଟି ପାଇଁ 2000 ଟଙ୍କା ରହିଛି। ସେଭଳି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗ୍ରାମାଞ୍ଚଳରେ 100ରୁ 250 ଟଙ୍କା ଏବଂ ସହରାଞ୍ଚଳରେ 500ରୁ 1000 ଟଙ୍କା ରଖିବାକୁ ପଡ଼ିବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।